ପର୍ଟିକୁଲାରଲି କେହି ହିରୋ ହିରୋଇନ ନାହାନ୍ତି। ଆମେ ଏଇଠି କହିପାରିବାନି କି ଇଏ ହିରୋ, ସିଏ ହିରୋଇନ, ସିଏ ହିରୋ, ଇଏ ହିରୋ। ମୁଁ କହିବି କି ଏଇଥରର ହିରୋ ହେଲା ଷ୍ଟୋରି, ଆର ହିରୋ ହେଲା ମେକିଂ। ଅତିଥି ଯେତେବେଳେ ଆମେ ସୁଟ୍ କରିଥିଲୁ, ମୁଁ ସେଇ ଟାଇମ୍ ବି ବହୁତ ଏକ୍ସାଇଟେଡ୍ ଥିଲି, କାରଣ ଏଇ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଗୋଟେ ଭିନ୍ନ ଧରଣର ଷ୍ଟୋରି ମୁଁ କହିପାରିବି। ଆଉ ମାନେ ଅତିଥି was very close to my heart. Even now also it's very close. Maybe ଆମେ 3 ବର୍ଷ ପୂର୍ବରୁ କରିଥିଲୁ shoot, but I'm damn sure କି ଆପଣଙ୍କୁ ଏବେ ଟାଇମ୍ରେ ବି ସେ ଫିଲ୍ମ ଭଲ ଲାଗିବ ବୋଲି। ବହୁତ ୟୁନିକ୍ କନସେପ୍ଟକୁ ନେଇକି ଷ୍ଟୋରି ହେଇଛି ଆଣ୍ଡ ଏବେ ଯୋଉ ଟ୍ରେଣ୍ଡ ଚାଲିଛି, କଣ୍ଟେଣ୍ଟ ଓରିଏଣ୍ଟେଡ୍ ଆଣ୍ଡ ଏଭ୍ରିଥିଙ୍ଗ, ଯୋଉ ଆପଣଙ୍କୁ ସେମିତିଆ ଫିଲ୍ମସ୍ ହିଁ ଲାଗିବ ଏଇଟା। ଆଉ ଏତିକି ଖାଲି ଅଡିଏନ୍ସ ମାନଙ୍କୁ କହିବି କି we are open. ଆପଣମାନେ ଆମକୁ ଫିଲ୍ମ ନ ଭଲ ଲାଗିଲେ ବି ଆରାମସେ କୁହନ୍ତୁ, ଫିଲ୍ମ ଭଲ ଲାଗିଲେ ବି କୁହନ୍ତୁ, ସୋ that ଆମମାନେ ଯଦି ଖରାପ ଥିବ ଆମେ ନିଜକୁ ରେକ୍ଟିଫାଇ କରିପାରିବା, ଯଦି ଭଲ ଥିବ we'll continue with the process. But for that you guys have to come and watch it. Please, please, please do come watch it, and I'm pretty sure କି ଆପଣଙ୍କୁ ବହୁତ ଭଲ ଲାଗିବ। ଆର ଚରିତ୍ର ମୁଁ ଏହା କହିବି କି ଏଇଥିରେ, ଏଇ ଫିଲ୍ମରେ ପର୍ଟିକୁଲାରଲି କେହି ହିରୋ ହିରୋଇନ ନାହାନ୍ତି। ଆମେ ଏଇଠି କହିପାରିବାନି କି ଇଏ ହିରୋ, ସିଏ ହିରୋଇନ, ସିଏ ହିରୋ, ଇଏ ହିରୋ। ମୁଁ କହିବି କି ଏଇଥରର ହିରୋ ହେଲା ଷ୍ଟୋରି, ଆର ହିରୋ ହେଲା ମେକିଂ। ସୋ ମୋ କ୍ୟାରେକ୍ଟର ହେଲା କି ଏବେକା ଟାଇମ୍ର ମଡର୍ଣ୍ଣାଇଜଡ ଝିଅ, ଭାଇ ଭାଉଜଙ୍କ ପାଖରେ ରହୁଛି, ବହୁତ ଗେଲାରେ ବଢିଛି ଆଣ୍ଡ ସବୁ ଜିନିଷ ହେଇଛି, ବଟ୍ କିଛି ଅନୱାଣ୍ଟେଡ ଜିନିଷ ହଉଛି ଆମ ଘରେ, ଯୋଉଥିପାଇଁ କି ଏଣ୍ଟାୟାର ଫ୍ୟାମିଲି ବହୁତ ଡିଷ୍ଟର୍ବ ଅଛୁ। So it's all about that. ମୁଁ ବେଶୀ କହିଲେ ଷ୍ଟୋରି ରିଭିଲ୍ ହେଇଯିବ। ହଁ, ଆପଣଙ୍କୁ ସବୁ ଜିନିଷ ମିଳିବ। ହଁ, but if you search for item dance and all, ସେଗୁଡ଼ା ମିଳିବନି। ତ ତାକୁ ଛାଡ଼ିକି ଆଉ ସବୁ ଜିନିଷ ଅଛି। Yeah, it's a family oriented story, and story କ'ଣ ହେଇଛି, କ'ଣ ଅଛି ସେଥିପାଇଁ ମୁଁ ବଟ୍ ଏତିକି ଜାଣିଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଷ୍ଟୋରି। ସୋସାଇଟିକୁ ବାର୍ତ୍ତା, ହଁ, ଏଥିରେ ସୋସିଆଲ ମେସେଜ ବି ଅଛି, ବଟ୍ ମୁଁ ଏବେ କହିବିନି, କାହିଁକିନା ସୋସିଆଲ ମେସେଜ ହିଁ ଟୋଟାଲ ଏଣ୍ଟାୟାର ଷ୍ଟୋରି ରିଭିଲ୍ କରିଦେବ। ସୋ ଆପଣମାନେ ନିଜେ ଦେଖିଲେ ଜାଣିପାରିବେ ସେଇଟା। ସେ ଫିଲ୍ମ ରିଲିଜକୁ ମୁଁ ଏହା କହିବି କି ଫିଲ୍ମ ରିଲିଜ ହେଉଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ପ୍ଲିଜ୍, ଆମେ ବହୁତ ଚେଷ୍ଟା କରୁଛୁ, we have tried our best କି ଆପଣମାନେ ସମସ୍ତଙ୍କୁ ଫିଲ୍ମ ଭଲ ଲାଗିବ। ଦେଖିଲା ପରେ ଯଦି ଭଲ ଲାଗୁଛି ପ୍ଲିଜ୍ ଜଣାନ୍ତୁ ଆଣ୍ଡ ଖରାପ ଲାଗିଲେ ବି ଜଣାନ୍ତୁ, ସୋ that କି ଆମେ ନେକ୍ସଟ ଫିଲ୍ମ ସୁଧାରି ପାରିବୁ। So we all need your love and support and blessings. Thank you.